1052 ଜଣ ନୂଆ ସଂକ୍ରମିତ ଚିହ୍ନଟ, 6148 ରୋଗୀଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 6097 ନୂଆ କରୋନା ପଜିଟିଭ୍ ଚିହ୍ନଟ, 44 ଆକ୍ରାନ୍ତଙ୍କ ମୁଣ୍ଡ ନେଲା କରୋନା। ଶିଶୁଙ୍କ କରୋନା ଚିକିତ୍ସାରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍ ଜାରି। ସଂକ୍ରମିତ ଶିଶୁଙ୍କୁ ରେମଡେସିଭିର ନ ଦେବାକୁ ନିର୍ଦ୍ଦେଶ। ଅତ୍ୟନ୍ତ ଆବଶ୍ୟକ ପଡ଼ିଲେ କରିପାରିବେ ସିଟି ସ୍କାନ୍। କରୋନା କଟକଣା ଭିତରେ ପାଳନ ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀର ମଙ୍ଗଳ କାମନା କରି ସ୍ତ୍ରୀର ପୂଜାର୍ଚ୍ଚନା। କେବଳ ଘରେ ରହି ବ୍ରତ ପାଳନ କରୁଛନ୍ତି ଗୃହିଣୀ। ସେପଟେ ସ୍ୱତନ୍ତ୍ର ପାଳନ କଲେ କିନ୍ନର। ଆସୁଛି ବଡ଼ ଲଘୁଚାପ। ଆଜିଠୁ 14 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଅନୁମାନ କଲା ପାଣିପାଗ। ଭୂସ୍ଖଳନ ଏବଂ ବନ୍ୟା ଆଶଙ୍କା ନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ସତର୍କ କଲେ ଏସ୍ଆର୍ସି। ସେପଟେ ଆସନ୍ତାକାଲି ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ। ଆଗାମୀ 48 ଘଣ୍ଟା ଯାଏଁ ମୁମ୍ବାଇରେ ସତର୍କ ସୂଚନା। ଆଇଏମ୍ଡି ଜାରି କଲା ଅରେଞ୍ଜ ଆଲର୍ଟ। କୋଙ୍କଣ ଅଞ୍ଚଳରେ ଏନ୍ଡିଆର୍ଏଫ୍ ମୁତୟନ ପାଇଁ ମହାରାଷ୍ଟ୍ର ସରକାରଙ୍କ ନିବେଦନ। 11ରୁ 15 ଜୁନ୍ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଓଡ଼ିଶାରେ ହେବନି ଦୃଶ୍ୟମାନ। ଭାରତରେ କେବଳ ଜମ୍ମୁ କାଶ୍ମୀରରେ ଆଂଶିକ ପ୍ରଭାବ। ଭାରତୀୟ ସମୟ ଦିନ 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6:41ରେ ଶେଷ ହେବ ପରାଗ। ପ୍ରଭାବ ନଥିବାରୁ ବନ୍ଦ ହେବନି ପାକଛାଡ଼ ଓ ଦେବନୀତି।